ଯେ ଅନେକ ଉତ୍ତର ଭାରତରେ ଅନେକ ବିମାନ ବନ୍ଦର ଗୁଡ଼ିକ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ଅନେକ ବିମାନ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି, ସ୍ଥଗିତ ରଖାଯାଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଆଶୁତୋଷ, କେଉଁ କେଉଁ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି, ସ୍ଥଗିତ ରଖାଯାଇଛି, ଏ ସମ୍ପର୍କରେ କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ ମଧୁସ୍ମିତା, ମୁଁ ଆପଣଙ୍କୁ କିଛିଟା ବଡ଼ ଅପଡେଟ୍ ବର୍ତ୍ତମାନ ଦେବି। 11ଟା ବେଳେ ସିସିଏସ୍ର ବୈଠକ ହେଇଥିଲା, ତାପରେ କ୍ୟାବିନେଟ୍ର ବୈଠକ ହେଇଥିଲା ଏବଂ ବର୍ତ୍ତମାନ ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଡିଫେନ୍ସ ମିନିଷ୍ଟର ଙ୍କର ଗୋଟିଏ ବୈଠକ ହେଉଛି ରାଜନାଥ ସିଂଙ୍କର। ସେ ବୈଠକରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ରାଜନାଥ ସିଂଙ୍କୁ ବର୍ଡରରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ କ'ଣ ଅଛି ଯାଇକିରି ନିଜେ ମୁଆୟନା କରିବାକୁ। ଆଜି କିମ୍ବା ଆସନ୍ତାକାଲି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆମର ଯିବେ, ବର୍ଡର ଏରିଆକୁ ଭିଜିଟ୍ କରିବେ। ଆଜି ସିସିଏସ୍ରେ ନିଶ୍ଚିତ ଭାବରେ ସମସ୍ତ ବିଷୟରେ ଜାଇଜା ନେଲେ। ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଛନ୍ତି, ଅପରେସନ ସିନ୍ଦୁରର ଜାଇଜା ନେଲେ। ତାପରେ ଯାହା ଶୁଣାପଡୁଛି, ପାକିସ୍ତାନ ତାର ଯୋଉ ସିଜ୍ ଫାୟାର ଭାୟୋଲେସନ ଏବଂ ତାର ଯୋଉ ସେଲିଂ ବନ୍ଦ କରିନି, ସେଥିପାଇଁ ବର୍ଡରରେ ଆମର କିଛି ହିନ୍ଦୁସ୍ତାନୀ ଇଞ୍ଜୋର୍ଡ ହବାର ଖବର ମଧ୍ୟ ଆସିଛି। ତାପରେ ଆପଣ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଲେ, ଆଜି ସକାଳ ଠାରୁ ନର୍ଥ ଇଣ୍ଡିଆରେ ଅଧିକାଂଶ ଏୟାରପୋର୍ଟରେ ବିମାନ ଚଳାଚଳକୁ କିଛିଟା ଏୟାରପୋର୍ଟ ଅଛି ଯୋଉଠିକି ପୁରା ବନ୍ଦ କରିଦିଆଯାଇଛି ବର୍ଡରରେ, ଯେମିତି ଜାମ୍ମୁ କାଶ୍ମୀର ଶ୍ରୀନଗର ଏୟାରପୋର୍ଟକୁ ପୁରା ବନ୍ଦ କରିଦିଆଯାଇଛି। ଜୟପୁର, ରାଜସ୍ଥାନ ଜୟପୁରର ଏୟାରପୋର୍ଟରେ ମଧ୍ୟ ବନ୍ଦ ରହିଛି। ତାପରେ ଆମେ ଯଦି ଚଣ୍ଡିଗଡ଼ ଏୟାରପୋର୍ଟ କଥା ଦେଖିବା ବା ଅମୃତସର ଏୟାରପୋର୍ଟ କଥା ଦେଖିବା, ସେଠି ବିମାନ ଚଳାଚଳ ବନ୍ଦ ରହିଛି। ଆଉ ଯଦି ଦିଲ୍ଲୀ କଥା ଦେଖିବା, ଆପଣ ଏଇ ଯୋଉ ଆକାଶ ଦେଖୁଛନ୍ତି, ଏ ଆକାଶରେ ପ୍ରତି 2 ମିନିଟରେ ଏଠି ଟେକ୍ ଅଫ୍ କରେ ବିମାନ ବା ଲ୍ୟାଣ୍ଡ କରେ। ବର୍ତ୍ତମାନ ମୁଁ ଆଜି ସକାଳୁ ଦେଖୁଛି ପ୍ରାୟ ବହୁତ କମ୍, ଘଣ୍ଟାକରେ ଗୋଟିଏ ଯୋଡ଼ିଏ ଏଇଭଳି ଭାବରେ ବିମାନ ନେଉଛି। ତ ଗୋଟେ ପ୍ରିକସନାରୀ ମେଜର ସୂତ୍ରରୁ ଯାହା ଜଣାପଡ଼ିଛି, ଗୋଟେ ପ୍ରିକସନାରୀ ମେଜର ସକାଶେ ଏଇଭଳି ଭାବରେ କିଛିଟା ଏୟାରପୋର୍ଟରେ ବିମାନ ଆବାଜାହି ବନ୍ଦ କରିଦିଆଯାଇଛି, କିଛିଟାରେ ଲିମିଟେଡ ବିମାନ ଚଳାଚଳ କରୁଛି। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ଆମେ ଯେଉଁଭଳି ଭାବରେ କାଲି ଆଟାକ୍ କରିଛେ 9ଟି ଜାଗା ଏବଂ ଯେଉଁଭଳି ଭାବରେ ସେଠି 70ରୁ ଉର୍ଦ୍ଧ୍ୱ ତାଙ୍କର ଯେଉଁ ଆତଙ୍କବାଦୀ ସେମାନେ ମରିଛନ୍ତି, ଆଜହାର ମାସୁଦର ପରିବାର ସଫା ହେଇଯାଇଛି। ପାକିସ୍ତାନ ବିଳବିଳଉଛି, ପାକିସ୍ତାନ ବାଉଳା ହେଇକରି କହୁଛି ଆମେ ରାଫେଲ ପକେଇଛୁ, ଆମେ ମିରେଜ ପକେଇ ଦେଇଛୁ, କିନ୍ତୁ ସେମିତି କିଛି ନାହିଁ। ଭୟଙ୍କର ମାଡ଼ ଖାଇ ଭୟଙ୍କର କ୍ଷତି ସହିଛି ଏବଂ ମୁଲ୍ଲା ମୁନିର ଏବଂ ମିଆଁ ମଲ୍ଲିକ ଏମାନେ ସବୁଠି କୋଉଠି ଲୁଚିଛନ୍ତି ତାଙ୍କର ଠିକଣା ନାହିଁ। ସେଇ ଦୃଷ୍ଟିରୁ କାଳେ ସେ କିଛି ବଦତମିଜି କରିବ, ଯେଉଁଭଳି ଭାବରେ ସିଜ୍ ଫାୟାର ଭାୟୋଲେସନ।
ବିଲକୁଲ ଭରସା କରାଯାଇ ନପାରେ। ପାକିସ୍ତାନ ସବୁବେଳେ ଯେଭଳି ଭାବରେ ଘଟଣା ଘଟାଇ ଆସିଛି, ଯେଭଳି ଭାବରେ କାର୍ଯ୍ୟ କରି ଆସିଛି, ତେଣୁ ଭରସା କରାଯାଇ ନପାରେ, ଯେଉଁଥିପାଇଁ କି 200ରୁ ଅଧିକ ବର୍ତ୍ତମାନ ସମୟରେ ବିମାନ ସେବାକୁ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ 18ଟି ବିମାନ ବନ୍ଦରରୁ ବିମାନ ଚଳାଚଳକୁ ସାମୂହିକ ଭାବରେ ସ୍ଥଗିତ ରଖାଯାଇଛି। ସୀମାବର୍ତ୍ତୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ଅମିତ ଶାହା, ଇଏ ଅପଡେଟ୍ ଆସି ପହଞ୍ଚୁଛି। ସୀମାବର୍ତ୍ତୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ଅମିତ ଶାହା। ଦିନ 2ଟାରେ ଇଏ ବୈଠକ ବସିବାକୁ ଯାଉଛି। 9 ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। 9 ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଯେତେବେଳେ ବୈଠକ କରୁଛନ୍ତି, ତା ଭିତରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହ ବୈଠକ ହେବ। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୀମାବର୍ତ୍ତୀ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି ଅମିତ ଶାହା। ଦିନ 2ଟାରେ ଇଏ ବୈଠକ ବସିବାକୁ ଯାଉଛି। 9 ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ, ଆଲୋଚନା କରିବେ। 9 ସୀମାବର୍ତ୍ତୀ ରାଜ୍ୟର ଯେତେବେଳେ ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ, ଏକାଠି ହେବେ, ଏ ବୈଠକ ହେବ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ୟା ଭିତରେ ଇଏ ରାଜ୍ୟଗୁଡ଼ିକ ଆସୁଛି ଯେଉଁଠାରେ ବୈଠକ କରିବେ ଅମିତ ଶାହା। ଆଶୁତୋଷ, ଫେରିବେ ଆପଣଙ୍କ ନିକଟକୁ। ଆଶୁତୋଷ, ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ, ଗୋଟେ ଆଲର୍ଟ ମୋଡରେ ବର୍ତ୍ତମାନ ସମୟରେ ଦେଶ ରହିଛି ଏବଂ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି। ଏବେ ଅମିତ ଶାହା 9 ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ।
ସ୍ମିତା, ନିଶ୍ଚିତ ଭାବରେ ଯେମିତି ମୁଁ କହିଥିଲି କିଛି ସମୟ ପୂର୍ବରୁ, ସିସିଏସ୍ ବୈଠକ ସରିଛି, କ୍ୟାବିନେଟ୍ ବୈଠକ ମଧ୍ୟ ସରିଛି ଏବଂ ପ୍ରଧାନମନ୍ତ୍ରୀ, ମୁଁ ଯେଉଁଭଳି ଭାବରେ କହୁଥିଲି, ରକ୍ଷାମନ୍ତ୍ରୀଙ୍କୁ କହିଛନ୍ତି ବର୍ଡର ଏରିଆକୁ ଯିବାକୁ ଏବଂ ଯେମିତି ଆପଣ ଅପଡେଟ୍ ଦେଲେ ମଧୁସ୍ମିତା ବର୍ତ୍ତମାନ, thank you for that.
ଗୃହମନ୍ତ୍ରୀ ନିଜେ ବୈଠକ କରିବେ। ଯେଉଁ ସୀମାବର୍ତ୍ତୀ ରାଜସ୍ଥାନ ହଉ, ପଞ୍ଜାବ ହଉ, ହିମାଚଳର ବୋଧେ ଡକାଯାଇପାରେ, ତାପରେ ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ଦିଲ୍ଲୀ ମୁଖ୍ୟମନ୍ତ୍ରୀକି ମଧ୍ୟ ରଖାଯାଇପାରେ। କାରଣ ଏଇ ଯେଉଁ ସେନ୍ସିଟିଭ ଏରିଆରେ ଯେଉଁଭଳି ଭାବରେ ବର୍ଡରିଂ ଷ୍ଟେଟ୍, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ଏଇଭଳି ଭାବରେ 18ଟି ଏଇ ରାଜ୍ୟଗୁଡ଼ିକରେ 18ଟି ଯେଉଁ ବିମାନ ବନ୍ଦର ରହିଛି, ସେଠି ସାମୂହିକ ଭାବେ ନିଶ୍ଚିତ ଭାବରେ ପ୍ରିକସନାରୀ ମେଜର ସ୍ୱରୂପ ବିମାନ ଆବାଜାହି ବନ୍ଦ କରିଦିଆଯାଇଛି। ଦିଲ୍ଲୀରେ ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ କମ୍ ବିମାନ ଆବାଜାହି କରୁଛି। ତ ଦିନ 2ଟା ବେଳେ ଯେଉଁ ବୈଠକ ହବ, ଗୃହମନ୍ତ୍ରୀ ଯେଉଁ ବୈଠକ ନେବେ, ଆଜି ଜାଣିଛନ୍ତି ସନ୍ଧ୍ୟା 4ଟା ବେଳେ ନିଶ୍ଚିତ ଭାବରେ ମକ୍ ଡ୍ରିଲ୍ ଅଛି। ସେଥିପାଇଁ ଗୃହମନ୍ତ୍ରୀ କାଲି ଗୃହ ସଚିବ, ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ଗୃହ ସଚିବଙ୍କ ସାଙ୍ଗରେ କଥା ହେଇଛନ୍ତି। କାଲି ରାତିରେ ଅପରେସନ ସିନ୍ଦୁର ହେଇଛି। ସିନ୍ଦୁର ପରେ ଆଜି ମକ୍ ଡ୍ରିଲ୍, ଲୋକମାନଙ୍କୁ ଭାରତୀୟ ସେନା ସହିତ ଏକଜୁଟତା ଦେଖାଇବା ପାଇଁ ଏବଂ ପ୍ରିପେୟାର୍ଡନେସ୍ ଆମର କେତେ ରହିଛି, ଯଦି ପାକିସ୍ତାନ କିଛି ବଦତମିଜି କରିବାକୁ ଚେଷ୍ଟା କରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୃହମନ୍ତ୍ରୀଙ୍କର 2ଟା ବେଳେ ଏ ବୈଠକ, 9ଟି ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ଏକଡ଼େ 18ଟି ବିମାନ ବନ୍ଦର, ସୀମାବର୍ତ୍ତୀ ଅଞ୍ଚଳର ରାଜ୍ୟର ବିମାନ ବନ୍ଦରରୁ ବିମାନ ଆବାଜାହି ବନ୍ଦ କରିବା, ଏଟା ନିଶ୍ଚିତ ଭାବରେ ଗୋଟେ ପ୍ରିକସନାରୀ ମେଜର ନିଆଯାଉଛି। କାରଣ ପାକିସ୍ତାନ ଗୋଟେ ଫେଲ୍ଡ ଷ୍ଟେଟ୍ ଏବଂ ମାଡ଼ ଖାଇଲା ପରେ, ତାର ଆତଙ୍କବାଦୀ ମରିଲା ପରେ ନିଶ୍ଚିତ ଭାବରେ ସେ ବଖଲେଇ ଯାଇଛି। ସିଜ୍ ଫାୟାର ଭାୟୋଲେସନ ଆଜି ମଧ୍ୟ କରିଛି। ସେଥିପାଇଁ ରକ୍ଷାମନ୍ତ୍ରୀ ଯିବେ ବର୍ଡରକୁ, କ'ଣ ସ୍ଥିତି ବର୍ଡରରେ, ଲୋକମାନେ କେତେ ଷ୍ଟ୍ରଙ୍ଗ ଅଛନ୍ତି, ଆମର ସେନାର ସ୍ଥିତି କ'ଣ, ସେଟାକୁ ଦେଖିବେ। ଏକଡ଼େ ଗୃହମନ୍ତ୍ରୀ ଯୋଉ ପ୍ରିକସନାରୀ ମେଜର ନିଆହେଇଛି, ବିମାନ ଆବାଜାହି ବନ୍ଦ କରିଦିଆଯାଇଛି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ହେବେ।
ପୁରା ପ୍ରସ୍ତୁତି ମୋଡରେ, ପୁରା ଆଲର୍ଟ ମୋଡରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ସମୟରେ ପୁରା ଦେଶ ବର୍ତ୍ତମାନ ସମୟରେ ଆଲର୍ଟ ମୋଡରେ, କାହିଁକି ନା ପାକିସ୍ତାନକୁ ଭରସା କରାଯାଇ ନପାରେ।
କିଛି ସନ୍ଧ୍ୟାବେଳ।
ଯଦି କିଛି ସେଭଳି ଘଟଣା ଘଟାଉଛି, ତାହେଲେ ପୁରା ପ୍ରସ୍ତୁତି ରହିଛି ଏଥିପାଇଁ ମୁହଁତୋଡ଼ ଜବାବ ଦେବା ପାଇଁ ଏବଂ ସବୁ ଦିଗରୁ ଆମେ ପ୍ରସ୍ତୁତ ରହିଛେ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।